ଓପିଏସ୍ସି ପରୀକ୍ଷାରେ ତ୍ରୁଟି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଆଶାୟୀ ରଜତ କୁମାର ମିଶ୍ର। ଥରେ କି ଦୁଇଥର ନୁହେଁ, ବାରମ୍ବାର ତ୍ରୁଟି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଏଥିଯୋଗୁଁ ତାଙ୍କ ଭବିଷ୍ୟତ ଖରାପ ହୋଇଛି ବୋଲି କହିଛନ୍ତି। ତେବେ ସେ ଆଗକୁ ଅନ୍ୟ କାହାର ଭବିଷ୍ୟତ ଖରାପ ନ ହେଉ ବୋଲି ସେ ଗୁହାରି କରିଛନ୍ତି। ପ୍ରଶ୍ନପତ୍ରରେ ତ୍ରୁଟି, ମୂଲ୍ୟାୟନ କରିବାରେ ତ୍ରୁଟି ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାରେ ମଧ୍ୟ ତ୍ରୁଟି ହୋଇଛି। ଖାଲି ଏତିକି ନୁହେଁ, ଗୋଟିଏ ବର୍ଷ ପରୀକ୍ଷା ରେଜଲ୍ଟ ପ୍ରକାଶ ନ ହେବା ପୂର୍ବରୁ ଆଉ ଗୋଟିଏ ପରୀକ୍ଷା କରାଇବା କେତେ ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ବ୍ୟତୀତ ଆସନ୍ତା 27ରେ ହେବାକୁ ଥିବା 2020 ଓଏସ୍ଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖକୁ ପୁନଃ ନିର୍ଦ୍ଧାରଣ କରିବା ସହ 2019 ଓଏସ୍ଏସ୍ସି ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ସେ ଦାବି କରିଛନ୍ତି। ଆଉ ସେ କହିଛନ୍ତି, ଦାବି ପୂରଣ ନହେଲେ ଆଗାମୀ ସମୟରେ ସେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଓପିଏସ୍ସିର ବହୁତ ଗୁଡ଼ିଏ ଯେତେବେଳେ ବିଶୃଙ୍ଖଳା ହେଇଛି ବା କୌଣସି ଯେତେବେଳେ ଇରେଗୁଲାରିଟିଜ୍ ହେଇଛି, ସେତେବେଳେ ମୁଁ ସବୁବେଳେ ସାମ୍ନାକୁ ଯେଉଁ ଯେଉଁ ଜିନିଷରେ ହେଇଛି ମୁଁ ସେଟାକୁ ଆଣିଛି। ଯେମିତିକି ମୋରି ନିଜର ଖାତାରେ 117 ମାର୍କକୁ କାଟିକି 50 କରାହେଇଥିଲା। ସେତେବେଳେ ଏ ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାନି। ଆପଣ ବର୍ତ୍ତମାନ ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆଇଏଏସ୍ର ଇଣ୍ଟରଭ୍ୟୁ ହେଉଛି। ସେଇ ସମୟ ମଧ୍ୟରେ ଓଏସ୍ର ପ୍ରିଲିମ୍ ଏଠି ରଖିବା ନିଶ୍ଚିତ ଭାବରେ ଇଏ ଏ ପ୍ରକାର ନିଷ୍ପତ୍ତି, ଯେଉଁଟାକି ଅଲିମ୍ପିକ ସମୟରେ ଆମର ନ୍ୟାସନାଲ ଚାମ୍ପିଅନସିପ୍ କରିବା ଭଳି। ଯଦି ଦୂତି ଚାନ୍ଦ, ଆପଣ ନିଜେ ଥରେ ଭାବନ୍ତୁ, ଦୂତି ଚାନ୍ଦ ଅଲିମ୍ପିକ ଖେଳିବାକୁ ଯିବେ, ସେଇ ସମୟରେ ଯଦି ନ୍ୟାସନାଲ ଚାମ୍ପିଅନସିପ୍ ରଖାହବ, ଆଜି ଦୂତି ଚାନ୍ଦ ହାରିକି ପଳେଇ ଆସିବେ, କିନ୍ତୁ ସିଏ ନ୍ୟାସନାଲ ଚାମ୍ପିଅନସିପ୍ ବି କରିବାକୁ ଯୋଗ୍ୟ ନଥିବେ। ତେଣୁ ଆପଣ ପୂର୍ବରୁ ଜାଣିଛନ୍ତି, ସଞ୍ଜିତା ମହାପାତ୍ର, ଯିଏକି ସେକେଣ୍ଡ ର୍ୟାଙ୍କ ରଖିଥିଲେ ଓଏସ୍ରେ, ସିଏ ବର୍ତ୍ତମାନ ଆଇଏଏସ୍ ପାଇଛନ୍ତି 10 ନମ୍ବରରେ। ସେ ଦେଖନ୍ତୁ କ'ଣ ପାଇଁ ସେ 2 ନମ୍ବର ର୍ୟାଙ୍କରେ ଯେତେବେଳେ ଓଏସ୍ ରଖିଲେ, ତାଙ୍କର କନଫିଡେଣ୍ଟ ହାଇ ହେଲା। ତ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଓଡ଼ିଆ ପିଲା, ଏବେ ବି ଆମର ନୋଟିସ୍ ବି ଗୋଟେ ଆଣିଥିଲେ ଆମର ମାନ୍ୟବର ସଚିବ, ତ ସେ କହିଲେ ଯେ ଓଡ଼ିଆ ପିଲା ଆଇଏଏସ୍ରେ ବହୁତ ପାଇବାର ଅଛି, ସଂଖ୍ୟା ବଢ଼ିବାର ଅଛି। କେମିତି ବଢ଼ିବ ଆଜ୍ଞା? ସେ ପରୀକ୍ଷା ଦେଲାବେଳେ ଯଦି ଆମେ ତାଙ୍କୁ ଡିଷ୍ଟର୍ବ କରିବା, ତାଙ୍କୁ ଓଏସ୍ରୁ ବଞ୍ଚିତ କରିବା, ସେ ତ ଆଗେ ଭାବିଦେବେ ଆମର ଯଦି ଆଇଏଏସ୍ ନ ହୁଏ ଆଉ କ'ଣ କରିବ। ତେଣୁ ଇଏ ନିଶ୍ଚିତ ଭାବରେ ଦୁଃଖର କଥା। ଆଉ ଗ୍ରିଭାନ୍ସ ଗୋଟେ ଦେଖନ୍ତୁ, ସବୁ ଜିନିଷରେ ଯେତେବେଳେ ଗ୍ରିଭାନ୍ସର ଭ୍ୟାଲ୍ୟୁ ଯେତେବେଳେ ନ ରହିବ, ଆମେ ଯେତେବେଳେ ମାନେ ଯେଉଁ କୌଣସି କଥାରେ ଆମେ ଯେତେବେଳେ କୌଣସି ଜିନିଷରେ ଆମେ ଯେତେବେଳେ ଗ୍ରିଭାନ୍ସକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ସିଷ୍ଟମ ବଦଳିବ।
କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।